ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଚଳିତ ମାସ 23 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଐତିହ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର କରକମଳରେ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟ କରିବେ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଥିବେ, ଏ ଚିତ୍ର ହେଉଛି ହେଲିପ୍ୟାଡ୍ର ଚିତ୍ର। ଏଠାରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷମାନେ। ସମ୍ପୂର୍ଣ୍ଣ ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହିଁବୁ, ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଏଇ ଯେଉଁ ହେଲିପ୍ୟାଡ୍ର ଚିତ୍ର ଦେଖୁଛନ୍ତି, ଏଇ ହେଲିପ୍ୟାଡ୍ର ଚିତ୍ର ଦେଖେଇବି। ଏଇ ହେଲିପ୍ୟାଡ୍ରେ ଆସି ଯେଉଁ ହେଲିକପ୍ଟରଟି ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେତେବେଳେ ଆକାଶ ମାର୍ଗରୁ ଓହ୍ଲେଇବ, ଏଠି ପହଞ୍ଚିବ। ଆମେ ଡେମୋ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଏ ଚିତ୍ର। ଆପଣ ଡେମୋରେ ଦେଖୁଥିବେ ଯେ କେଉଁଭଳି ଭାବରେ ହେଲିକପ୍ଟରଟି ଆସୁଛି ଏବଂ ଏଠି ଲ୍ୟାଣ୍ଡ କରୁଛି। ଏଇ ଯେଉଁ ଚିତ୍ର, ହେଲିକପ୍ଟରର ଯେଉଁ ସମ୍ପୂର୍ଣ୍ଣ ଯେଉଁ ବୃତ୍ତାକାର ଦେଖୁଛନ୍ତି, ଗୋଲେଇ ପରିଧି ଚିତ୍ର ଦେଖୁଛନ୍ତି, ଏ ପରିଧି ଚିତ୍ର ହେଉଛି ହେଲିକପ୍ଟରର ଲ୍ୟାଣ୍ଡିଂର, ଏଇଠି ଲ୍ୟାଣ୍ଡ କରିବ, ଏହାର ଚିତ୍ର ଆମେ ଦେଖାଉଛୁ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଭିତରେ ଯେତେବେଳେ ସୁଆଣ୍ଡ ପ୍ରକଳ୍ପକୁ ସାମିଲ କରାଯାଇଛି, ତାହା ବାସ୍ତବିକ ପ୍ରଶଂସନୀୟ। ଏଠି ପହଞ୍ଚିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂହ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇ ଯେଉଁ ହେଲିପ୍ୟାଡ୍ର ସ୍ଥିତି ଏମାନେ ଜାଇଦା ପରଖୁଛନ୍ତି, ଏହା ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ବୁଲି ଦେଖେଇବି ସମ୍ପୂର୍ଣ୍ଣ ଚିତ୍ର, ଚତୁଃପାର୍ଶ୍ୱକୁ କହିବି କେଉଁଭଳି ଭାବରେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଐତିହ୍ୟ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଏଇ ଚତୁଃପାର୍ଶ୍ୱ ଦେଖନ୍ତୁ, ଲୋକମାନଙ୍କର ଭିଡ଼କୁ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ପୂର୍ତ୍ତ ବିଭାଗ ତରଫରୁ ବ୍ୟାରିକେଡ୍ ନିର୍ମାଣ କରାଯାଉଛି ଏବଂ ଖାସ କରିକିରି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯେତେବେଳେ ସଭାରେ ସେମାନେ ପହଞ୍ଚିବେ, ସଭାରେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ ସେ ନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇଛି। ଆପଣ ଦେଖୁଥିବେ ବିରାଟ ବଡ଼ ଟେଣ୍ଟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ସିଧାସଳଖ ଚିତ୍ର ଦେଖୁଥିବେ। ଏଇ ଯେଉଁ ଟେଣ୍ଟର ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଏହି କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଠି ପାଖାପାଖି 10,000ରୁ 15,000 ଲୋକ ବସିବାର ସମ୍ଭାବନା ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଯାହା ଆଶା କରାଯାଉଛି, ପାଖାପାଖି 40ରୁ 50,000 ଲୋକ ଏଠି ସମାଗମ ହେବାର ଅନୁମାନ କରାଯାଉଛି। କାରଣ ବିଜୁ ଜନତା ଦଳ ଏକ ଏଭଳି ଜନତା ଦଳ ବର୍ତ୍ତମାନ ପ୍ରଗତି ପଥରେ ସାରା ଓଡ଼ିଶାରେ ଏକମାତ୍ର ଦଳ ଭାବେ ଉଭା ହେଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁଭଳି ସୁନ୍ଦର ଯୋଜନା ବିମୋହିତ ହୋଇକରି ଲୋକମାନେ ଆପେ ଛାଁ ଟାଣି ହୋଇ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଆଗମନ ଶୁଣୁଛନ୍ତି ଏଠି, ନିଶ୍ଚିତ ଏଠୁ ଆଶା କରାଯାଉଛି 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆମେ ଦେଖେଇଥିଲୁ ଏବଂ ପ୍ରସ୍ତୁତି ବୈଠକ ମଧ୍ୟ କାଲି ଶେଷ ହୋଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଅଧ୍ୟକ୍ଷତାରେ ସତ୍ୟବାଦୀ ଇରିଗେସନ ଡାକବଙ୍ଗଳାରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ କାଲି ପ୍ରସ୍ତୁତି ବୈଠକ ହୋଇଥିଲା। ସେଠି ସନ୍ଧ୍ୟା ସମୟରେ ବିଭିନ୍ନ ଆଲୋଚନା କରାଯାଇଛି କେଉଁଭଳି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ସେ ତା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ପଞ୍ଚାୟତର ବିଭିନ୍ନ ପଞ୍ଚାୟତର 24 ଗୋଟି ପଞ୍ଚାୟତରୁ ସମସ୍ତ ବ୍ୟକ୍ତିବିଶେଷମାନେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂହ ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁଭଳି ଭାବରେ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ କାର୍ଯ୍ୟ ପହଞ୍ଚିଲାଣି ଏବଂ ଯେଉଁ ଅନୁମାନ କରାଯାଉଛି 40,000ରୁ 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବେ, କିନ୍ତୁ ସାର୍ ବ୍ୟାରିକେଡ୍ ଯେଉଁ ନିର୍ମାଣ କରାଯାଉଛି ତା ଦେହରେ ପାଖାପାଖି 15,000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବସିପାରିବେ। ଯେଉଁ ଅବଶିଷ୍ଟ ଲୋକମାନେ ସେମାନେ କେମିତି କ'ଣ ଇଏ କରିବେ ନା ଭିଡ଼ କଣ୍ଟ୍ରୋଲ ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା କରାଯାଇଛି ସାର୍?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଆସନ୍ତା 23 ତାରିଖରେ ଆମର ଗୋପବନ୍ଧୁଙ୍କ ସ୍ମୃତି ପୀଠକୁ ତାକୁ ଉନ୍ମୋଚନ କରିବେ। ସେଥିପାଇଁ ଆମର ଆପାତତଃ 20,000 ଲୋକଙ୍କୁ ଧାର୍ଯ୍ୟ ରଖା କରାଯାଇଥିଲା। 15,000 ଲୋକଙ୍କ ପାଇଁ ଚେୟାର ପକାଇବାର ବ୍ୟବସ୍ଥା କରାଯାଇଛି ଏବଂ 5,000 ଲୋକ ପାରିପାର୍ଶ୍ୱ ପାଖରେ ଠିଆ ହେବେ। 20,000 ଲୋକଙ୍କ ପାଇଁ ମ୍ୟାକ୍ସିମମ୍ ବ୍ୟବସ୍ଥା କରାଯାଇଛି। ଯଦି ତାକୁ ଦେଖିକି ଯଦି ଅଧିକା ଲୋକ ହେବେ ତା ପାଇଁ ମଧ୍ୟ ଆମେ ଅଲଗା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିବାର ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କାର୍ଯ୍ୟ ପହଞ୍ଚିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆଶା ଆମେ ଯାହା ବି ଆମ ପାଖରେ ଯେ ତଥ୍ୟ ରହିଛି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବେ। କିନ୍ତୁ ଏ ଭିଡ଼ ନିୟନ୍ତ୍ରଣ ଏବଂ ଅନ୍ୟପଟେ ଦେଖିବା ଲୋକମାନେ ସରକାରଙ୍କୁ ଭଲ ପାଇବା, ଆକୁ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି?
ପାଖାପାଖି 17 ବର୍ଷ ପରେ ପୁଣି ସୁଆଣ୍ଡ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକ ପାଖରେ ନିକଟରେ ଦେଖିବାକୁ ପାଇବେ। ତେଣୁ ଇଏ ଅଞ୍ଚଳବାସୀରେ ଗୋଟେ ଖୁସିର ଲହର ସମସ୍ତଙ୍କ ପାଖରେ ଅଛି ଏବଂ ବହୁ ଦିନର ଆଶା ସ୍ୱପ୍ନଟା ଯାହା ଥିଲା ଅଞ୍ଚଳବାସୀଙ୍କର ତାହା ଆଜି ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଆଉ ଭିଡ଼ କଥା କିଛି ଆବଶ୍ୟକତା ନାହିଁ, ନିଜେ ଲୋକମାନେ ସମସ୍ତେ ସଜାଗ ଅଛନ୍ତି, କିଛି ଲୋକ ମାଆମାନେ ଅଛନ୍ତି, ସମସ୍ତେ ଆସିବେ, ସମସ୍ତେ ବସିବେ, ଅନୁଭବ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ। ତା ସହିତ ଦ୍ୱିପଦ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଶୁଣିବା ପାଇଁ ନିଶ୍ଚିତ ଶୁଣିବେ। ଏବଂ ବାକି ରହିଲା ଯେଉଁଠି ହେଲିପ୍ୟାଡ଼ ହେବ, ନିଶ୍ଚିତ ଭାବେ ଆହୁରି ଅଧିକ ଲୋକ ମଧ୍ୟ ସମାଗମ ହେବେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି। ଭିଡ଼ ସାଙ୍ଗରେ କିଛି ଫରକ ପଡ଼ିବନି, ଲୋକମାନେ ଭଲରେ ଆସିବେ, ଭଲରେ ଯିବେ।
ସମିତି ଅଧ୍ୟକ୍ଷ ଯେ ରାଜ୍ୟ ସରକାରଙ୍କର ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର କାର୍ଯ୍ୟଧାରାରେ ଏତେ ସୁନ୍ଦର ଭାବରେ ବିମୋହିତ ହୋଇଛନ୍ତି ସମସ୍ତ ଜନସାଧାରଣ, ସେମାନେ ସ୍ୱ ଇଚ୍ଛାରେ ଏଠାକୁ ଆସିବାକୁ କାର୍ଯ୍ୟକ୍ରମ ରହିଛି। ଯଦି ସେମାନେ ଆସିବେ ଏବଂ ଖାସ କରି ଆଉ ଗୋଟେ ଯେଉଁ ବଡ଼ କଥା ରହୁଛି ହେଲିକପ୍ଟର ଦେଖିବା ପାଇଁ ଖାସ କରି ଛୋଟମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥାଏ, ସେମାନେ ମଧ୍ୟ ହେଲିକପ୍ଟର ଦେଖିବା ପାଇଁ ନିଶ୍ଚିତ ଆସିବେ। କିନ୍ତୁ ଯଦି ଆମେ ବଡ଼ମାନଙ୍କ କଥା କହିବା, ରାଜ୍ୟ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ପକ୍ଷେ ଏଠି ଅଞ୍ଚଳବାସୀ ଉପକୃତ ହେବେ। ଆମ ସହିତ ଛାତ୍ର ସଭାପତି ଶ୍ରୀଯୁକ୍ତ ଦିନେଶ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦିନେଶ, କେମିତି ରହିଛି, କ'ଣ କହିବ ୟା ଉପରେ, କେଉଁଭଳି ଭାବରେ ଦେଖୁଛ ଏଇ ଜନସମାଗମକୁ, କେତେ ଛାତ୍ର ଏଠି ଉପସ୍ଥିତ ହେବେ ବୋଲି ଭାବୁଛ?
ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏଇଟା ସୁଆଣ୍ଡ ସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫେବୃଆରୀ 23 ତାରିଖରେ ଆସୁଛନ୍ତି ସେଇ ହେଲିପ୍ୟାଡ଼ର ଦୃଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆବାଳ ବୃଦ୍ଧ ବନିତାଙ୍କର ଭଲ ପାଇବା ଆଉ ଛୋଟ ପିଲାମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଛୋଟଠାରୁ ବଡ଼ ସମସ୍ତଙ୍କର ଭଲ ପାଇବା ରହିଛି, ତାଙ୍କୁ ଦେଖିବା ପାଇଁ ବିପୁଳ ହେଉଛି ପରିମାଣରେ ଜନସମାଗମ ହେବ। ଆଶା କରେ କି 20ରୁ 25 ହଜାର ଜନସମାଗମ ଏଠି ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବକ ଆଉ ଛାତ୍ରମାନଙ୍କ ପ୍ରତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଯେଉଁ ଆମେ ଅନୁପ୍ରାଣିତ ହୋଇଛୁ, ମୁଖ୍ୟମନ୍ତ୍ରୀଙ୍କର ଏହି ସଭାରେ ବିପୁଳ ପରିମାଣରେ ଯୁବଛାତ୍ର ଯୋଗଦାନ କରିବେ। ଏହି ସଭାରେ ବିପୁଳ ପରିମାଣରେ ଯୁବଛାତ୍ର ଯୋଗଦାନ କରିବେ। ଆଉ ସୁଆଣ୍ଡ ସ୍ଥିତ ଏଇ ଯେଉଁ ଉନ୍ନତି ହେଲା, ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଆଉ କୃତଜ୍ଞତା ମଧ୍ୟ ଜଣାଉଛୁ, ଯାହାକି ଆମର ଏଇ ସୁଆଣ୍ଡ ଆମ ଅଞ୍ଚଳ, ଏଇ ସୁଆଣ୍ଡ ପାଖରେ ହିଁ ମୋ ଘର, ସତ୍ୟବାଦୀର ଏହି ଅଞ୍ଚଳ ଆଜି ପୂର୍ଣ୍ଣାଙ୍ଗ ହୋଇସାରିଛି ଆଉ ଡେଭଲପମେଣ୍ଟ ପୁରା ହୋଇସାରିଛି, ଦେଖିକରି ବହୁତ ଖୁସି ଲାଗୁଛି।
ଆମ ସହିତ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସମ୍ପୂର୍ଣ୍ଣ ସ୍ଥିତି ଆପଣ ଦେଖୁଛନ୍ତି, କାର୍ଯ୍ୟ ଆରମ୍ଭଠାରୁ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଐତିହ୍ୟ ପ୍ରକଳ୍ପ କାର୍ଯ୍ୟକ୍ରମ, ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ କେତେ ଦୂର ସାର୍ ଆଗେଇଛି? ସମ୍ପୂର୍ଣ୍ଣ ଯେଉଁ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଛି?
ନା, ବର୍ତ୍ତମାନ ଯେଉଁ କାର୍ଯ୍ୟ ଆମକୁ ଦିଆଯାଇଥିଲା ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ଯେଉଁ କାର୍ଯ୍ୟ ଦେଲା ପାଖାପାଖି ଅଧା ଅଧି ସରିଲାଣି ସବୁ। ବର୍ତ୍ତମାନ ସେ ବିଷୟରେ କାର୍ଯ୍ୟର ସମୀକ୍ଷା କରିବା ପାଇଁ ତ୍ୱରାନ୍ୱିତ କେତେ ଦୂର ହେଇଛି, ସେମାନେ ଆମର କଲେକ୍ଟର ଏଠି ଆସୁଛନ୍ତି, ADM sir ଆସୁଛନ୍ତି, ସବ୍ କଲେକ୍ଟର ଆସୁଛନ୍ତି, ସକାଳ ମଧ୍ୟ SP ଆସିଥିଲେ। କାର୍ଯ୍ୟର ସବୁ ତଦାରଖ କରାଯାଉଛି ଯେମିତି ସବୁ ଠିକ୍ଠାକ୍ ରହିବ, କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ସବୁ ସ୍ତରରେ ଆମେ ତତ୍ପର ଅଛୁ, କାର୍ଯ୍ୟ କେମିତି ଶୀଘ୍ର ସରିବ ଇନ୍ ଟାଇମ୍ ଭିତରେ ସେ ବିଷୟରେ ଆମେ ମଧ୍ୟ ସଚେତନ ଅଛୁ।
ସାର୍, ଯେଉଁଦିନ ଲୋକାର୍ପିତ ହେବ ଐତିହ୍ୟ ପ୍ରକଳ୍ପଟି, ସାର୍ ସେଦିନ ପାଇଁ ଯେଉଁ ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଏତେ ମାତ୍ରାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯାଇଛି?
ସେଥିପାଇଁ ଆମ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ତହସିଲ ସ୍ତରରେ ମଧ୍ୟ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। RWS ମଧ୍ୟ କୁହାଯାଇଛି ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରିବ। ଯେତେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଲୋକମାନଙ୍କ ଯେମିତି କିଛି ଅସୁବିଧା ହେବ ନାହିଁ, ସେଥି ନିମନ୍ତେ ବ୍ଲକ ଏବଂ ତହସିଲ ଷ୍ଟାଫ୍ ସମସ୍ତେ ତତ୍ପର ଅଛନ୍ତି ଏବଂ ନିୟୋଜିତ ମଧ୍ୟ ରହିଛନ୍ତି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଥିଲା ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ପାଖରୁ, ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା, ଯାହା ଯାହା ପ୍ରସ୍ତୁତି ହେବା କଥା ସମ୍ପୂର୍ଣ୍ଣ ଶେଷ ହୋଇଛି।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଆମେ ପ୍ରିକସନ୍ ନେବା କଥା ସମସ୍ତ ପ୍ରକାର ପ୍ରିକସନ୍ ନିଆଯିବ। ପ୍ରତ୍ୟେକ ଲୋକଙ୍କୁ ପ୍ରପର୍ ଚେକିଂ କରିକିରି ଭିତରକୁ ଛଡ଼ାଯିବ। ସେଥିପାଇଁ ଆମର ବାସନ୍ତୀ ମ୍ୟାଡ଼ାମ୍ ସେଇଠି ଅଛନ୍ତି ଦାୟିତ୍ୱରେ। ସେଇଠି ସେପଟରେ ମେନ୍ ଗେଟ୍ରେ ଛଡ଼ା ହେବ ଏବଂ ହେଲିପ୍ୟାଡ୍ ରଖାହେବ। ବ୍ଲୁ ବୁକ୍ ଅନୁସାରେ ଯେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ସମସ୍ତ ପ୍ରକାର କରାଯାଇଛି।
ସବୁଠାରୁ ବଡ଼ କଥା ହେଉଛି ସତ୍ୟବାଦୀ ପ୍ରଶାସନ ସହିତ ପ୍ରଶାସନିକ ଅଧିକାରୀ ନିଜେ ଏହାର ସ୍ଥିତି ପରଖିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ବୁଲି ଦେଖିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ବୁଲି ଦେଖିଛନ୍ତି। ତେବେ ଆଶା କରିବୁ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଭଲସେ ହେବ ଏବଂ ସେଇ ଦିନକୁ ଅପେକ୍ଷା କରିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ ଯେ କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠିକି ଆସିବେ ଏବଂ ଏହି ଐତିହ୍ୟ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।